ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ହସ୍ତା ନକ୍ଷତ୍ର ବିଷୟରେ। ଆମେ ନକ୍ଷତ୍ର ସିରିଜ ଆରମ୍ଭ କରିଥିଲେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯାଏଁ ମୁଁ ଦେଇଥିଲି। ଆଗକୁ ଆଜି ଆମେ ଜାଣିବା ହସ୍ତା ନକ୍ଷତ୍ର ବିଷୟରେ। ହସ୍ତା ନକ୍ଷତ୍ର ହେଉଛି ନକ୍ଷତ୍ର ମଣ୍ଡଳର 13ତମ ନକ୍ଷତ୍ର। ଏହାର ଅର୍ଥ ହେଉଛି ହାତ। ଏ ନକ୍ଷତ୍ରର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ସବିତା, ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଏକ ରୂପ। ଏହାର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ହସ୍ତ ନକ୍ଷତ୍ର ମୁଖ୍ୟତଃ କନ୍ୟା ରାଶିରେ ପଡ଼ିଥାଏ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ। ନକ୍ଷତ୍ର ଚରଣ, ହସ୍ତ ନକ୍ଷତ୍ରର ଚାରୋଟି ଯାକ ଚରଣ କନ୍ୟା ରାଶିରେ ହିଁ ହେଇଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଜନ୍ମ ସମୟରେ ଚନ୍ଦ୍ର ହସ୍ତ ନକ୍ଷତ୍ରରେ ଥାଆନ୍ତି, ସେମାନଙ୍କର ରାଶି କନ୍ୟା ହେଇଥାଏ ଆଉ ହସ୍ତ ନକ୍ଷତ୍ର ହେଇଥାଏ। ତେଣୁ ଏବେ ଚାଲନ୍ତୁ ହସ୍ତ ନକ୍ଷତ୍ର ବିଷୟରେ କିଛିଟା ଅଧିକା କଥା ଜାଣିବା। ଆଗରୁ ମୁଁ ହସ୍ତ ନକ୍ଷତ୍ରର କିଛିଟା ଭିଡ଼ିଓ ଦେଇଥିଲି, ଆପଣମାନେ ଯଦି ଚ୍ୟାନେଲକୁ ଭିଜିଟ୍ କରିଥିବେ ଆପଣ ଜାଣିଥିବେ। ଆଗରୁ ପ୍ରତ୍ୟେକଟି ନକ୍ଷତ୍ର ବିଷୟରେ ଦିଆଯାଇଥିଲା। ଏବେ ପ୍ରତ୍ୟେକଟି ନକ୍ଷତ୍ର ବିଷୟରେ ଆଉ କିଛି କିଛି ତଥ୍ୟ ଆମେ ଜାଣିବା। ହସ୍ତା ନକ୍ଷତ୍ରର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଆଉ ସ୍ୱଭାବ ବିଷୟରେ ଯଦି କହିବା, ତାହେଲେ ହସ୍ତା ନକ୍ଷତ୍ର ଲୋକମାନେ ଅତ୍ୟନ୍ତ କୁଶଳୀ ଥାଆନ୍ତି, ସୃଜନଶୀଳ ଥାଆନ୍ତି ଆଉ ବୁଦ୍ଧିମାନ ବି ହେଇଥାନ୍ତି। ଏମାନଙ୍କ ହାତରେ ଗୋଟେ ପ୍ରକାର ଯାଦୁକରୀ ଶକ୍ତି ଥାଏ ବୋଲି କୁହାଯାଏ, କାରଣ ଏମାନେ ଯେକୌଣସି କାମକୁ ସୁନ୍ଦର ଆଉ ସଠିକ୍ ଭାବରେ କରିବାରେ ପୁରା ପାରଙ୍ଗମ ଥାଆନ୍ତି। ବିଶେଷ କରି ଯେଉଁମାନେ ହାତ ତିଆରି କାମ କରନ୍ତି, ସେମାନଙ୍କର ହସ୍ତା ନକ୍ଷତ୍ର ର ବ୍ୟକ୍ତି ହେଇଥାନ୍ତି। ହାତ ତିଆରି କାମରେ ଯେଉଁମାନେ ବେଶୀ ପ୍ରସିଦ୍ଧ ହୁଅନ୍ତି ବା ବେଶୀ ଭଲ ଇନକମ୍ କରନ୍ତି, ଯେଉଁମାନେ ସେ କ୍ଷେତ୍ରରୁ ବେଶୀ ଲାଭବାନ ହେଇଥାନ୍ତି, ପ୍ରାୟ ସେମାନଙ୍କ ଚନ୍ଦ୍ର ହସ୍ତା ନକ୍ଷତ୍ରରେ ଥାଏ। ଏମାନେ ସାଧାରଣତଃ ଶାନ୍ତ ଥାଆନ୍ତି, ସରଳ ସ୍ୱଭାବର ହେଇଥାନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ବହୁତ କଠୋର ପରିଶ୍ରମୀ ବି ଥାଆନ୍ତି। କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ବୃତ୍ତିଗତ କ୍ଷେତ୍ରରେ ହସ୍ତ ନକ୍ଷତ୍ର ବ୍ୟକ୍ତିମାନେ ଶିଳ୍ପ କ୍ଷେତ୍ରରେ ବହୁତ ଭଲ କରନ୍ତି। ଇଞ୍ଜିନିୟରିଂ, ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ସର୍ଜନ ଅଛନ୍ତି ସେସବୁ କ୍ଷେତ୍ର, କଳା, ଲେଖାଲେଖି, ଯେଉଁମାନେ କବିତା ଲେଖୁଛନ୍ତି, କବି, ଗଳ୍ପକାର, ସାହିତ୍ୟକାର, ଏମାନଙ୍କର ତା ସହିତ ଆକାଉଣ୍ଟିଂ କିମ୍ବା ବ୍ୟବସାୟରେ ବହୁତ ଭଲ କରିଥାନ୍ତି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏମାନେ ପରିଶ୍ରମୀ ଥାଆନ୍ତି। ଏଥିରୁ ବହୁତ ଭଲ ସଠିକ୍ ଯୋଜନା କୌଶଳ ଏମାନେ ଜାଣିଥାନ୍ତି। କୌଣସି ଗୋଟେ କାମକୁ ଆରମ୍ଭ କରିବା ପୂର୍ବରୁ ଏମାନେ କେଉଁ ଯୋଜନାରେ କାମ କଲେ, କେଉଁ କୌଶଳରେ କାମ କଲେ ଏମାନଙ୍କୁ ଭଲ ଦୁଇ ପଇସା ମିଳିବ, ଏସବୁ ଜିନିଷ ଏମାନଙ୍କ ପାଖରେ ବହୁତ ଭଲ ଥାଏ ଆଉ ଏମାନଙ୍କୁ ଏଥିରୁ ସଫଳତା ବି ମିଳିଥାଏ। ପ୍ରେମ ଓ ବୈବାହିକ ଜୀବନ ଭିତରେ ଦେଖିବା ଯଦି, ନକ୍ଷତ୍ର ଲୋକମାନେ ନିଜ ସାଥୀଙ୍କର ବହୁତ ଯତ୍ନ ନିଅନ୍ତି। ଯେହେତୁ ହସ୍ତ ନକ୍ଷତ୍ରର ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା, ତେଣୁ ଚନ୍ଦ୍ରମାଙ୍କର ପ୍ରତିଟି ଗୁଣ ଏମାନଙ୍କ ପାଖରେ ଭରି ରହିଥାଏ। ପ୍ରେମ ଜାହିର କରିବା ପାଇଁ ଏମାନେ ବଡ଼ ବଡ଼ କଥା କହିବା ଅପେକ୍ଷା ଛୋଟ ଛୋଟ ସେବା କରିକି ନିଜ ପ୍ରେମକୁ ଦେଖେଇ ପାରନ୍ତି। ତେଣୁ ଖାଦ୍ୟ ବନେଇବାଠୁ ଆରମ୍ଭ କରି ଖାଦ୍ୟ ବାଣ୍ଟିବା ପର୍ଯ୍ୟନ୍ତ କିମ୍ବା କାହାକୁ ସାହାଯ୍ୟ କରିବା, କାହାର ଲାଳନ ପାଳନ କରିବା, ଯେମିତି ଚନ୍ଦ୍ରମାଙ୍କର ଯେତୋଟି କାରକ, ହସ୍ତା ନକ୍ଷତ୍ରର ଏସବୁ କାରକ ରହିଥାଏ। ଏସବୁ ଜିନିଷ ହସ୍ତା ନକ୍ଷତ୍ର ବିଷୟରେ ବି ଆମେ ଜାଣିଥାଉ। ବୈବାହିକ ଜୀବନରେ ଯଦି କହିବା, ତାହେଲେ ନିଜ ସାଥୀଙ୍କ ଠାରୁ ଏମାନେ ଟିକେ ଅଧିକ ମନୋଯୋଗ ଆଶା କରନ୍ତି, କିନ୍ତୁ ଏମାନେ ଏତେ ସାଥୀଙ୍କ ସହ ଏତେ ମନୋଯୋଗ ପାଆନ୍ତିନି। ନିଜେ ଯାହା ବି ଏକ୍ସପେକ୍ଟେସନ୍ ରଖିଥାନ୍ତି ନିଜ ସାଥୀଠୁ, ସେତିକି ଏମାନଙ୍କୁ ମିଳେନି। ଶିକ୍ଷା କ୍ଷେତ୍ରରେ ଯଦି କହିବା, ଏମାନେ ପାଠ ପଢ଼ାରେ ବହୁତ ଧ୍ୟାନ ଦିଅନ୍ତି, କିନ୍ତୁ ଟିକେ ଛୋଟ ଛୋଟ କଥାରେ ଏମାନଙ୍କୁ ଭୁଲା ପ୍ରକୃତି ବି ରହିଥାଏ ଆଉ ଛୋଟ ଛୋଟ ଜିନିଷରେ ଏମାନେ ବହୁତ ଭୁଲନ୍ତି, ଫିକଲ୍ ମାଇଣ୍ଡେଡ଼ ରହିଥାନ୍ତି। ପ୍ରାକ୍ଟିକାଲ କାର୍ଯ୍ୟ ଯେଉଁଟା ଥାଏ, ସେମାନେ ଅଧିକ ସଫଳତା ଏଥିରେ ପାଆନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କୁ ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ବେଶୀ ହୁଏ। ଆସିଡ଼ିଟି, ଗ୍ୟାସ୍ ଏ ସମସ୍ୟା, ତା ସହିତ ମାଇଣ୍ଡ ରିଲେଟେଡ଼୍ ସମସ୍ୟା ବି ଏମାନଙ୍କୁ ହେଇପାରେ। ଥଣ୍ଡା ଜନିତ ସମସ୍ୟା ବି ଏମାନଙ୍କୁ ହେଇପାରେ। ମାନସିକ ଚାପ ଜନିତ ସମସ୍ୟାର ଶିକାର ବି ହେଇପାରନ୍ତି। ହାତ, କାନ୍ଧ ଏସବୁର ଯନ୍ତ୍ରଣା ବି ହେଇପାରେ। ଏସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କ ପାଇଁ ହେଇପାରେ। ପ୍ରତିକାର କଥା ଯଦି କହିବା, ତାହେଲେ ସକାଳୁ ଯଦି ସୂର୍ଯ୍ୟଦେବଙ୍କର ଓମ୍ ସବିତ୍ରୀ ନମ ଏଇ ମନ୍ତ୍ର ଯଦି ଆପଣ ପାଠ କରିବେ, ଯିଏ କନ୍ୟା ରାଶିର, ଯାହାର ହସ୍ତା ନକ୍ଷତ୍ରର ବ୍ୟକ୍ତିମାନେ, ତାହେଲେ ଏମାନଙ୍କ ପାଇଁ ବିଶେଷ ଭାବେ ଶୁଭ ଫଳ ମିଳେ। ପୂଜା ବି କରିପାରିବେ। ନକ୍ଷତ୍ର ଶାନ୍ତି ପାଇଁ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇକି ନକ୍ଷତ୍ର ଶାନ୍ତି ହୋମ ବି କରିପାରନ୍ତି। ଦାନ ଧର୍ମ ବି କରିପାରନ୍ତି। ଗରିବ କଷ୍ଟରେ ଥିବା ଲୋକମାନଙ୍କୁ କିଛି ସାହାଯ୍ୟ କରିବା ହସ୍ତ ନକ୍ଷତ୍ର ପାଇଁ ଶ୍ରେଷ୍ଠ ପ୍ରତିକାର।
ତେଣୁ ଏସବୁ ଜିନିଷ ଏମାନଙ୍କ ସମ୍ବନ୍ଧରେ କିଛିଟା ଅଧିକ ଜିନିଷ। ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆମେ ଯଦି ସତର୍କତା ଦେଖିବା, ପାଚନ ଶକ୍ତି ଏମାନଙ୍କର ଯେହେତୁ ଟିକେ କମ୍ ଦୁର୍ବଳ ରହେ, ତେଣୁ ହସ୍ତ ନକ୍ଷତ୍ର ବ୍ୟକ୍ତିମାନେ ପ୍ରାୟ ପେଟଜନିତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ତେଣୁ ବାହାରର ଖାଦ୍ୟ ଯେତେ ଏମାନେ ଆଭଏଡ଼ କରିବେ ସେତେ ଭଲ, ଆଉ ଯେତେ ମସଲା ମସଲି ଖାଦ୍ୟଠୁ ଦୂରେଇ ରହିବେ ଏମାନଙ୍କ ପାଇଁ ଭଲ ରହିବ। ଆପଣ ଅତ୍ୟଧିକ କାମ କରିବାରେ ବ୍ୟସ୍ତ ରୁହନ୍ତି, ଯାହାଦ୍ୱାରା ମାନସିକ ଚାପ ବି ବଢ଼ିପାରେ। ତେଣୁ ଯୋଗ, ଧ୍ୟାନ, ପ୍ରାଣାୟାମ ଏମାନେ ଯଦି ଏସବୁ ଜିନିଷ ଗୁଡ଼ାକ କରିବେ, ତାହେଲେ ଏମାନଙ୍କ ପାଇଁ ବହୁତ ଭଲ ରହିବ। ମେଡ଼ିଟେସନ୍ ଏମାନଙ୍କ ପାଇଁ ବହୁତ ଭଲ କାମ କରେ। କାର୍ଯ୍ୟକ୍ଷେତ୍ରରେ ସତର୍କତା ମଧ୍ୟ ରଖିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କର ଏମିତି ଯେଉଁ ଗୁଣ ଅଛି, ସରଳତାର ଗୁଣ, ଅନ୍ୟମାନେ ତାକୁ ଦେଖି ଚିଟିଂ କରନ୍ତି ଆପଣଙ୍କ ସାଙ୍ଗରେ। ତେଣୁ ଏତେଟା ବି ସରଳତା ରଖିବା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ତେଣୁ ଆପଣଙ୍କ ସରଳତାର ସୁଯୋଗ ନେଇ ଅନ୍ୟମାନେ ଆପଣଙ୍କୁ ଧୋକା ଦେବାରେ ଚେଷ୍ଟା କରନ୍ତି। ତେଣୁ ନିଜର କର୍ତ୍ତବ୍ୟ ଆଉ ନିଜର ଦାୟିତ୍ୱ ଭଲ ଭାବରେ ବୁଝନ୍ତୁ, ଅନ୍ୟର ଦାୟିତ୍ୱ ଅନ୍ୟକୁ ଦିଅନ୍ତୁ। ସବୁ ଜିନିଷ ନିଜେ କରିବା, ସବୁ ଜିନିଷ ନିଜେ ଆବୋରିବା, ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରୁହେନି। ତେଣୁ ୟା ଭିତରେ ନିଜ କର୍ତ୍ତବ୍ୟ, ଅନ୍ୟର ଦାୟିତ୍ୱ ଭିତରେ ତଫାତ୍ କ'ଣ ଆଗ ଦେଖନ୍ତୁ। ସବୁ କାମରେ ପୂର୍ଣ୍ଣତା ରହିବା ଏମାନଙ୍କ ପାଖରେ ଦରକାର। ଏମାନେ ସବୁ ପ୍ରତ୍ୟେକ କାମରେ ପରଫେକ୍ଟ ଖୋଜନ୍ତି। ପରଫେକ୍ସନ୍ ଯେହେତୁ ଖୋଜନ୍ତି, ତେଣୁ ଏମାନେ ସବୁ କାମ କରି କ୍ଳାନ୍ତି ବି ଏମାନଙ୍କୁ ଆସେ। କେମିତି କାମକୁ ସ୍ୱାଭାବିକ ଭାବରେ କରିବେ, ପୁରା ଭଲ ଭାବରେ କରିବେ, ମାନେ ସବୁବେଳେ ସେ ତା ଭିତରେ ଧ୍ୟାନ ଦିଅନ୍ତି। ତେଣୁ ଏଠି ଟିକେ ଏମାନେ ମାନସିକ କଷ୍ଟ ବି ଏମାନେ ପାଆନ୍ତି। ଯେମିତି ଅନ୍ୟମାନେ ଯଦି ସେଇ ଅନୁଯାୟୀ କାମ ନ କରିବେ, ତାହେଲେ ଏମାନେ ବେଶୀ କଷ୍ଟ ପାଆନ୍ତି। ତେଣୁ ସ୍ୱାଭାବିକ ଭାବେ ସେମାନଙ୍କ ଉପରେ ସେମାନଙ୍କ କାମ ଛାଡ଼ିଦେବା ଶିଖନ୍ତୁ। ଆର୍ଥିକ ସତର୍କତା ଯଦି ଦେଖିବା, ତାହେଲେ ପରିବାର ଲୋକଙ୍କ ପାଇଁ ଅଧିକ ଖର୍ଚ୍ଚ, ବେଳେବେଳେ ସାଥୀ କିମ୍ବା ପରିବାରମାନଙ୍କ ପାଇଁ ଖର୍ଚ୍ଚ ତ ବହୁତ କରୁଛନ୍ତି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କରିବାରୁ ମଧ୍ୟ ଟିକେ ନିବୃତ୍ତ ରୁହନ୍ତୁ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ସଞ୍ଚୟ କରିବା ଉପରେ ବେଶୀ ବେଶୀ ଗୁରୁତ୍ୱ ଦିଅନ୍ତୁ। ଅନ୍ୟକୁ ଆର୍ଥିକ ସାହାଯ୍ୟ କରନ୍ତୁ, କିନ୍ତୁ ଯେମିତି ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କ ପାଖକୁ କେହି ଟଙ୍କା ନେଇ ଠକି ଦିଏ ଆପଣଙ୍କୁ, ସେସବୁ ଜିନିଷ, ଏଭଳି ବ୍ୟବହାର, ଏଭଳି ଚିନ୍ତାଧାରା ରଖନ୍ତୁନି। ଯେମିତି ଆପଣ ଅନ୍ୟକୁ ଏତେ ନରମ ହେଇକି ଯଦି କହୁଛନ୍ତି କିମ୍ବା ଏତେ ସରଳ ଆପଣ ଭାବୁଛନ୍ତି, ସେତେ ସରଳ ନୁହନ୍ତି ସମସ୍ତେ। ତେଣୁ ହସ୍ତ ନକ୍ଷତ୍ର ଲୋକମାନଙ୍କ ପାଇଁ ଯଦି ଆପଣ କାହାକୁ ବି ଧନ ଦେଉଛନ୍ତି, ପଇସା ପତ୍ର ଦେଉଛନ୍ତି, ତାହେଲେ ବିଶେଷ ଭାବରେ ତାକୁ ଫେରିବାର ଆଶା ନ ରଖି ଦିଅନ୍ତୁ। କାରଣ ଆପଣଙ୍କ ପ୍ରକୃତି, ଆପଣଙ୍କ ଗୁଣ ଦେଖି ଲୋକମାନେ ପଇସା ତ ନେବେ, ଫେରି ପାଇବା ଏମାନେ ଆପଣଙ୍କ ପାଖେ ଖୁବ୍ କଷ୍ଟକର ହେଇପଡ଼େ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ସାମାଜିକ ଭାବରେ ବ୍ୟକ୍ତିଗତ ଜୀବନ ବି ଆପଣଙ୍କର ସମ୍ବେଦନଶୀଳ ରହେ। ଯେହେତୁ ଭାବପ୍ରବଣତାର ନକ୍ଷତ୍ର, ତେଣୁ ଆପଣଙ୍କ ସମ୍ବେଦନଶୀଳ ମନ ଯୋଗୁଁ ଛୋଟ କଥାରେ ବି ଆପଣଙ୍କୁ ଆଘାତ ଲାଗିପାରେ। ଛୋଟ ଛୋଟ କଥା ଆପଣଙ୍କୁ ବହୁତ ବାଧେ, ବହୁତ କଷ୍ଟ ଦିଏ। ଲୋକମାନଙ୍କ ମତାମତକୁ ନିଜ ଭିତରେ ନିଜେ ପରଖି, ନିଜ ଭିତରେ ସେସବୁ ନିଜେ ରିଜନିଂ କରି ଆପଣ କଷ୍ଟ ପାଆନ୍ତି। ଲୋକମାନଙ୍କ ମତାମତକୁ ବେଶୀ ମନରେ ଗୁରୁତ୍ୱ ଦିଅନ୍ତୁନି। କାହାକୁ ବିଶ୍ୱାସ କରିବା ପୂର୍ବରୁ ସମୟ ନିଅନ୍ତୁ। ଆପଣଙ୍କର ସରଳ ସ୍ୱଭାବର ଦୁର୍ବଳତା ବୋଲି ଭାବୁଥିବା ଲୋକଙ୍କଠୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ତେଣୁ ଏଇ ଯେଉଁ ଛୋଟ ଛୋଟ ସତର୍କତା ଯଦି ଆପଣ ରଖିବେ, ତାହେଲେ ହସ୍ତ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ନିଜର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥାନ ଅନୁଯାୟୀ ଏହା ଟିକେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ନଚେତ୍ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହୁଏନି। ତେଣୁ ହସ୍ତ ନକ୍ଷତ୍ରର ବ୍ୟକ୍ତିମାନେ ଆପଣଙ୍କ ନକ୍ଷତ୍ର ଯାହା, ନକ୍ଷତ୍ର ସ୍ୱାମୀଙ୍କ ସ୍ଥିତି କେମିତି, ଚନ୍ଦ୍ରଙ୍କ ସ୍ଥିତି କେମିତି, ଏସବୁ ଦେଖାଯାଇ ଆପଣଙ୍କୁ ଅଧିକ କିଛି କୁହାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଏତିକି ପ୍ରତିକାର, ଏତିକି ସତର୍କତା ଆପଣଙ୍କ ପାଇଁ ନିହାତି ଜରୁରୀ। ତେଣୁ ଏଇଟା ରହିଲା ଆପଣଙ୍କ ପାଇଁ ହସ୍ତ ନକ୍ଷତ୍ର ବିଷୟରେ। ଆଗାମୀକାଲି ଆମେ ଆଉ ଏକ ନକ୍ଷତ୍ର ବିଷୟରେ ଜାଣିବା। ତେଣୁ ହସ୍ତ ନକ୍ଷତ୍ର ବିଷୟରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହସ୍ତ ନକ୍ଷତ୍ର ବିଷୟରେ ଅନ୍ୟ ଯେଉଁ ଭିଡ଼ିଓ ମୁଁ ପୂର୍ବରୁ ଦେଇଛି, ତାକୁ ନିଶ୍ଚୟ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।